ଅଜିତ ପାୱାରଙ୍କ ବିମାନ କ୍ରାସ୍ ହେବା ପୂର୍ବରୁ ଶେଷ 7 ମିନିଟ୍ରେ କ'ଣ ହୋଇଥିଲା? ସକାଳ 8ଟା 37 ମିନିଟ୍ରେ ରାଡାରରୁ ପ୍ରଥମ ଥର ପାଇଁ ବିମାନ ଗାୟବ ହୋଇଥିଲା। 8ଟା 39ରେ ଦ୍ୱିତୀୟ ଥର ପାଇଁ ପୁଣି ରାଡାରକୁ ଆସିଥିଲା ବିମାନ। 8ଟା 38 ମିନିଟ୍ 18 ସେକେଣ୍ଡରେ ବିମାନ ଲ୍ୟାଣ୍ଡିଂ ପାଇଁ ପ୍ରଥମ ଉଦ୍ୟମ କରିଥିଲା। 8ଟା 38 ମିନିଟ୍ 45 ସେକେଣ୍ଡରେ ପାଇଲଟ ଗୋ ଏରାଉଣ୍ଡର ଫଇସଲା ନେଲେ। 8ଟା 42ରେ ଏଟିସିକୁ କମ୍ ଦୃଶ୍ୟମାନର ସୂଚନା ଦେଲେ ପାଇଲଟ। 8ଟା 43 ମିନିଟ୍ 11 ସେକେଣ୍ଡରେ ବିମାନ ଦ୍ୱିତୀୟ ଥର ପାଇଁ ଲ୍ୟାଣ୍ଡିଂ କରିବାକୁ ଉଦ୍ୟମ କଲା ଏବଂ 8ଟା 44 ମିନିଟ୍ରେ ଲ୍ୟାଣ୍ଡିଂ କରିବାକୁ ଯାଇ କ୍ରାସ୍ ହୋଇଥିଲା ବିମାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।